ଚାଲନ୍ତୁ ମହାରାଣୀ, ସେତିକି ମୋବାଇଲ ଦେଖ। ଚାଲ ଚାଲ, ଛଣା ହବ। ଆପଣମାନେ ଏଇଭଳିଆ ବି ଖାଇପାରିବେ, ଏଇଭଳିଆ ବି ଟିକେ ଟ୍ରାଏ କରିବେ। ନିଅ, ଖାଆନ୍ତୁ। ହ୍ୟାଲୋ ସାଙ୍ଗମାନେ, good evening, welcome back to my YouTube channel. ମୁଁ ଆପଣଙ୍କର କ୍ୟୁଟ୍ ଚ୍ୟାନେଲ୍ welcome କରୁଛି ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଦୁଇ ଭଉଣୀ ଗୋଟେ ନୂଆ ଆଇଟମ୍, ନୂଆ ଆଇଟମ୍ ତ ନୁହଁ, ତ ଆମେ ସେଟା ମାନେ ବହୁତ ଥର କରିଛୁ। ମୋ ଦେଇ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ନୂଆ ଆଇଟମ୍ର ଆମ ଘରେ କମି ହିଁ ରହିବନି। ତ ଆମେ ଗୋଟେ ଜିନିଷ ଆଉ ସେଟା ମାନେ ବହୁତ ଥର କରିକି ଖାଇସାରିଛୁ, ହେଲେ ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି କେମିତି କ'ଣ କରୁଛୁ। ତ ଚାଲନ୍ତୁ, ଆଜି ସେଇ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, କାମରେ ଲାଗିଯିବା।
ଚାଲ।
ଇଏ ତ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମର ଖାଇବା କରିବାର ଟିକେ କମି ରହିବନି, ରୋଷେଇଆ କହିବାକୁ ଗଲେ ଆମ ଘରର। ତ ସନ୍ଧ୍ୟା ହେଇ ଆଇଲାଣି ପ୍ରାୟ। ମୋ ମା ତାର ବଇଛି ଦୁଆର ମୁହଁରେ। ସନ୍ଧ୍ୟା ହେଇଗଲାଣି ପ୍ରାୟ। କ'ଣ କରୁଛୁ ମା? ବଇଛୁ? ହଉ ବଇଥା, ଆମେ ତୋ ପାଇଁ ଗୋଟେ ଭଲ ଜିନିଷଟେ କରିକି ଆଣିଛୁ, ଖାଇବୁ। ଓକେ। ତ ଆଜ୍ଞା ହଁ, ଏଇ ଜିନିଷଟା ହେଉଛି ଆମର ଘରେ କରିକି ଖାଉ। ତ ଆପଣମାନେ କରି ଖାଇଛନ୍ତି କି ନାହିଁ, ମାନେ ଏଇ ଜିନିଷଟା କରି ଖାଇଛନ୍ତି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଥରେ କରିକି ଟ୍ରାଏ କରିକି ଦେଖିବେ, ପୁରା ମସ୍ତ ଲାଗୁଛି। ଆଉ ଏଥିରୁ ପୁରା ମାନେ ଦେଖିବେ ଆଗକୁ କେମିତି କ'ଣ ଛଣା ହେବ, ସବୁ ପ୍ରୋସେସ୍ ମୁଁ ଦେଖେଇବି। ତ ଏଇ ଯେଉଁ କଦଳୀର ଭଣ୍ଡାଟାକୁ ଆମେ ଫାଷ୍ଟ ହଳଦୀ ପାଣିରେ ପକାଇ ଦେଇଥିଲୁ। ତାର ମାନେ ସବୁ କେତେ ସକାଳୁ ପଇଲାଣି ନା, ସକାଳୁ ପଡ଼ିଲାଣି, ମୋ ଦେଇ ପକାଇ ଦେଇଥିଲା ହଳଦୀ ପାଣିରେ। ତ ଏବେ ତାକୁ ପୁରା ଖୋଲିକି ରଖୁଛି।
କଷା ଅଂଶଟା ବାହାରିଯିବ।
ହଁ, କଷା ଅଂଶଟା ତା ଯେମିତି ବାହାରିଯିବ ଟୋଟାଲି, ଦେଖାହେଉଛି ପ୍ରାୟ। ତ ଆଗକୁ ଆଉ କ'ଣ ସବୁ ହେବ, ସେ ପ୍ରୋସେସ୍ ସବୁ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଖାଲି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମ ରାଣୀ ମା ଶୋଇଛନ୍ତି, ଆଉ କ'ଣ ତାଙ୍କ ମୁହଁଟା ଖାଲି ଦେଖନ୍ତୁ। ଇଏ ହାତ ରଙ୍ଗ ଫଙ୍ଗ ବୋଳିକି ମାନେ ଘର ଯାହା ଅବସ୍ଥା କରିଛି, ମାନେ ଦେଖିବା ନ ସରେ। ଓଇ, ଏସବୁ କରିକି ତୁ ଶୋଇଛୁ ନା? ହାଁ, ଉଠ, ଖାଲି ତ କଥା ବୁଝା ହବ। କେତେ ତୁ କରିକି ଏସବୁ କାମ ଶୋଇପଡ଼ୁଛୁ, ତ କଥା ଖାଲି ବୁଝା ହଉଛି। ର, ଉଠ। ତା ମୁହଁ ଦେଖନ୍ତୁ, ମୁହଁ। ଧନ, ଲିପି, ଲିପି, ଲିପି ମା, ଉଠନ୍ତୁ। ରାଣୀ ମା ମାଡ଼ ଖାଇବେ। ଏସବୁ ରଙ୍ଗ ଫଙ୍ଗ କରିକି ତୁ ଶୋଇଛୁ ନା? ଆଁ, ଶୋଇଛୁ ନା ରଙ୍ଗ ଫଙ୍ଗ କରିକି? ହୁଁ, ହଉ, ଶୋଇପଡ଼, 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 ଶୋ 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 ଶୋ, ମୁଁ ଶୋ ପଳଉଛି, ଶୋ। ତ ଏବେ ଏଇସବୁକୁ ଟିକେ କୁଚୁ କୁଚୁ କରି କଟାଯିବ। ମୋ ଆଈ କାଟି ଦେଉଛି ଏସବୁ। ମୋ ଆଈ କିଛି ଦେଖିବ, 16 ବୟସ ଝିଅ ବା, 16 ବୟସ ଝିଅ କାଟି ଦେଉଛି ଏସବୁ। ଏମିତି ଗୋଟା କରିକି ଖାଇଲେ ବି ଭଲ ଲାଗିବ, ଆଉ କାଟିକି ଖାଇ ହଁ, ସେଦିନ ଏମିତି ଗୋଟା ଗୋଟା କରିକି ମାନେ ପକୁଡ଼ି ଟାଇପ୍ର ରହିବ। ଏମିତି ପୁରା ଗୋଟା ଗୋଟା ହେଇକି ଛଣା ହେବ ଗୋଟେ ଗୋଟେ, ମାନେ ବହୁତ ଅଧିକ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଏମିତି କୁଚେଇ ଦେଲୁ। ମାନେ ଭାତରେ ଖାଇବା ପାଇଁ ଏମିତି ଗୋଟା ଗୋଟା କରି ଖାଇଲେ ଭଲ ଲାଗିବ, ଏମିତି ଖାଲି ଖାଇବା ପାଇଁ କୁଚେଇ ଦେଲେ ଟିକେ ଭଲ ଲାଗିବ ଅଧିକ। ତା ସହିତ ପଡ଼ିବ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ମୁଁ ଦୁଇ ଥର ପିଆଜ ଫିଆଜ ସବୁ ଛଡ଼େଇ ଦେଉଛି। ଇଏ ଦୁଇ ଜଣ ତାଙ୍କର କାମ କରୁଛନ୍ତି, କେବଳ ମୁଁ ଟିକେ ଖାଲିରେ ବସିଛି। ମୋତେ ଯଦି କିଏ କିଛି କହିବ ଟିକେ କାମ କରିବା ପାଇଁ, ମୁଁ ଟିକେ କାମ କରିଦେବି। ଆଉ କାମ ତ କେହି କହୁନାହାନ୍ତି, ମୁଁ କାହିଁ କରିବି ମୋ। ତ ବିନ୍ଧି ଯାଇଥିଲା ତାର ତା ସାଙ୍ଗର, ତାଙ୍କ ସାଙ୍ଗ ଘର ଗୋଟେ ଛାତ ପଡ଼ୁଥିଲା, ଇଏ ଖାଇବାକୁ ପଳେଇଥିଲା। ଆଉ ମାନେ ଏତେ କାଙ୍ଗାଳି, ଖାଇବା କାଙ୍ଗାଳି ଏତେ। ସତରେ ତୁ ପଳେଇଥିଲା? ଯାଇଥିଲା ଯାଇଥିଲା ଆଉ ନେଇକି ଆଇଛି ଆତାପି। ଗୋଟିଏ ନେଇକି ଆଣିଲା। ତୋତେ ଆଉ କ'ଣ ଆଉ ମିଳିଲାନି ତୋତେ?
ସେ ବୁଢା ଫଟିଗଲା ପୁରା, ଯୋଉ କଣ୍ଟ୍ରୋଲ କଥା, ସେ ବୁଢା ମୁଁ ଯାଇଥିଲି ପଶେଇଥିଲେ, ଫଟିଗଲା, ଗୋଟେ ନେଇକି ପଳେଇ ଆଇଛୁ।
ତମେ କ'ଣ ଚୋରି କରିବାକୁ ଯାଇଥିଲ? ରହିଥା କହୁଛି, ରହିଥା। ତ ଚୋରି କରିବାକୁ ଯାଇଥିଲୁ ତୁ?
ଗଇଠ ଚୋରି କରିକି, ଆତାପି ଚୋରି କରିକି ଖାଇକି ଆଇଛୁ।
କ'ଣ, କୋଉଠି ଚୋରି କଲ?
ଯୋଉ କହନ୍ତି କଣ୍ଟ୍ରୋଲ କତିରେ।
ଛୋଟବେଳର କଥା ସତରେ ବହୁତ ବଢ଼ିଆ। ମାନେ ଏମିତି କେତେ କଇଥ, କାହା ବାଡ଼ିରେ ଯାଇକି କଇଥ, ତ କାହା ବାଡ଼ିରେ ଯାଇକି ଆତାପି, କମଳା, ଲେମ୍ବୁ, କେତେ କ'ଣ ସବୁ ଚୋରି କରି ଖାଇବୁ। ମାନେ କେହି କିଛି କହିବାର ହିଁ ନାହିଁ। ଛୋଟ ଛୁଆ କିଏ କ'ଣ କହିବ? ମାନେ ମୁଁ ବି ମୋ ଛୋଟବେଳେ ବହୁତ ଏମିତି ଚୋରି କରିଛି। ଆଉ ମାନେ ଏତେ ଦୁଷ୍ଟ, ଦୁଷ୍ଟ ମାନେ ତ ଦୁଷ୍ଟଙ୍କର ଗୁରୁ କହିବାକୁ ଗଲେ ମୁଁ ଥିଲି। ମାନେ ଏମିତି କିଏ ବି ନାହାନ୍ତି ଯାହା ବାଡ଼ିରେ କମଳା ହେଇଥିବ ଆଉ ମୁଁ ଯାଇକି ତାଙ୍କ ବାଡ଼ିରେ ପଶି ନଥିବି। ମାନେ ଆମ ଗାଁରେ, ଆମ ମଳା ଘରେ କହିବାକୁ ଗଲେ, ମାନେ ଯେତିକି କମଳା ଗଛ ହଉ, ଲେମ୍ବୁ ଆତାପି ଗଛ ହଉ, ଯାହା ବି ହଉ, ମୁଁ ଯାଇକି ଆଗ ପଶିଥିବି। ତ ଆମ ଗାଁରେ ଆମର ଗୋଟେ ପୁରା ଗ୍ରୁପ୍ ଥିଲା, ଆଉ ସେ ଗ୍ରୁପ୍ରେ ଆମେ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଥିଲୁ, ମୋର ଠିକ୍ ମନେ ଅଛି, ପାଞ୍ଚ ଜଣ ଆମେ ଥିଲୁ। ମୁଁ, ମୋ ଦେଇ ଆଉ ତିନି ଜଣ ଆମେ ଥିଲୁ, ହେଲା।
ତ ମାନେ ଏମିତି ଆମ ଗାଁର, ଆମ ମଳାକର କୌଣସି ଏମିତି ବାଡ଼ି ନାହିଁ ଯେ ତା ମାନେ ଗଛରେ ନଥିବ କି ତାଙ୍କର ନଥିବ ଆମ୍ବ, କମଳା ଏସବୁ ନଥିବ। ମାନେ ଯାହାର ବି ଯାହା ଥିବ, ଆମେ ତାଙ୍କ ବାଡ଼ିରେ ପଶିନୁ ବୋଲି ମାନେ କେହି ବି କହିପାରିବେନି। ଖାସ୍ କରିକି ମୁଁ, ମାନେ ଖରାବେଳେ ଆମେ ଶୋଉନା, ମାନେ ଖାଲି ମାନେ ସବୁ ପୁରା ଆମ ବାପା ବହୁତ ଜବରଦସ୍ତ କରିକି ଆମକୁ ଶୁଆନ୍ତି ଖରାବେଳେ ହେଲା। ମାନେ କେତେ ସବୁ କଥା କୁହନ୍ତି କି ବାୟା ଘରେ ଆସିବ, ଆଖି ଖୋଲି ନେଇଯିବ, କାନ କାଟି ନେଇକି ଯିବ, ପେଟରେ ଛୁରୀ ଭୁସିଦେବ, ମାନେ କେତେ କ'ଣ ସବୁ କଥା କହିକି ଆମକୁ ଶୁଆନ୍ତି। ହେଲେ ଆମେ ଆଖି ବୁଜିକି ଥିବୁ ଯେ ବାପା ଯେମିତି ଶୋଇଯିବେ, ଆମେ ସବୁ ଉଠିକି ମାନେ ମୋ ଦେଇର ମୋର ପୁରା ଉଠିକି ଦୌଡ଼ିବୁ। ତାପରେ ଆମେ ଯିବୁ ସମସ୍ତଙ୍କୁ ଡାକିବା ପାଇଁ। ମୋ ଦେଇ ଅଲଗା ଯିବ, ମୁଁ ଅଲଗା ଯିବି, ଡାକିଦେବୁ। ଡାକିକି ଆସିଲା ପରେ ଯାହାର ମାନେ ଆମେ ଟାର୍ଗେଟ୍ ରଖିଥିବୁ, ତାଙ୍କରି ବାଡ଼ିକି ବସିବୁ। ଆଉ ଯିଏ ଆମକୁ ଦେଖିଦେଲା, ସଇଲା ତ। ଆଉ ଏମିତି ଦୌଡ଼ା, ମାନେ ପୁରା କୁଛତ୍ର ଡିଆ ବା, ମାନେ କୁଆଡ଼େ ସବୁ ଭାଗ ବାଣ୍ଟ ହେଇକି ଦୌଡ଼ିଥିବେ, ମାନେ ଭଗବାନ ହିଁ ଜାଣନ୍ତି। ମାନେ କୌଣସି ମାନେ ଧରା ତ ପଡ଼ିଛୁ, ଧରା ପଡ଼ିଛୁ, ମାନେ ବହେ ଛେଞ୍ଚେ ବି ଖାଇଛୁ। ଆଉ ଏମିତି ତ ହୁଏ ଛୋଟବେଳେ ନର୍ମାଲି, ଏଇଟା ବହୁତ ହୁଏ। ଏଇଟା ମାନେ ଏଇଟା ହେଉଛି ବହୁତ ମଜା କଥା। ଆଉ ମୋ ଦେଇକି ମାନେ ପଚାରିଲେ ଆମେ ଯେତେବେଳେ ମନେ ପଡ଼େ, ଆମେ କଥା ହଉ ହେଲା, ମାନେ ବହୁତ ମଜା ଆସେ ସେଟା ନା ପୁରା, ମାନେ ବହୁତ ଭଲ ଲାଗେ। ଆମେ ସେ ସବୁ ବାଡ଼ି, ମାନେ ବାଡ଼ି କହୁ ଜେଜେମାଙ୍କର, ହଁ, ବାଡ଼ି କହୁ ଜେଜେମାଙ୍କର ଯେଉଁ କମଳା ଅଛି, ସେଟା ପୁରା ମାନେ ବହୁତ ମିଠା। ଆମ ମଳାକର ସେଇଠି ତାଙ୍କରି ଗୋଟେ ଗଛ ଥିଲା, ମାନେ ବହୁତ ମିଠା ତାଙ୍କ କମଳାଟା ନା। ଆଉ ଯୋଉ ରିଙ୍କ ଘର ଯୋଉ ହୁଏ, ହଁ, ଜୁଆଣି ତେନ୍ତୁଲି ଆଉ ଜୁଆଣି ବାଲା ଆମ୍ବୁଲ ସବୁ, ମାନେ ମସଲା ମସଲି ସବୁ, ଜୁଆଣି କେତେ କ'ଣ ସବୁ ପକେଇକି କରିଥିବେ, ମାନେ ବହୁତ ମସ୍ତ ଲାଗେ। ହଁ, ତାଙ୍କ ଘରୁ ସେ ସବୁ ଏସବୁ ଖଟା ନେଇକି ଆସିଲେ। ଆମ ଘରେ ବି ସେତେବେଳେ ଆଚାର ହୁଏ, ବାପା କରନ୍ତି। ଆଉ ମାନେ ଆଣିକି ସବୁ ଦଳା ଦଳି କରି ଖାଇବୁ, ମାନେ ପୁରା ଖରାବେଳଟା ଆମର ପୁରା ମସ୍ତ। ହଁ, ଖରାବେଳେ ଆମେ କାରନାମା କରୁ, କାହିଁକିନା 4ଟା ବେଳେ ସବୁ ଯିଏ ଦେଖିବେ କହିବେ, ହେ ଏ ପାଟି କରୁଛ, ଇଏ କରୁଛ, ସେ କରୁଛ। ଖରାବେଳେ ପୁରା ଚୁପଚାପ କରିକି ପୁରା ସବୁ କାରନାମା ଆମେ ଚଲେଇ ଦେଇଥିବୁ। ତ ଏବେ ମୋ ଦେଇ ସବୁ ତାର କାଟିକି ସବୁ ଏଇଟା ଧୋଇଦେଲେ। କ'ଣ ଏମିତି କଳା କଳା ଦେଖାଯାଉଛି?
ସେ ହଳଦୀ ପାଣି ପତ୍ର ଟିକେ ଖଇଞ୍ଚା ହେଇଯିବନି?
ଖଇଞ୍ଚା, ହଁ। ତୁ ମାଡ଼ ଖାଇବୁ ଯେ, ତୁ କ'ଣ ମାଡ଼ ଖାଇଲୁଣୁ? ମାଡ଼ ଖାଇବୁ। ଏସବୁ ରଙ୍ଗ କାନ୍ଥରେ ବଳି କ'ଣ କରୁଛୁ? ମାଡ଼ ଖାଇବୁ ତୁ, ରହିଥା। ତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କି ପତ୍ର ପଡ଼ିଛି?
ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର ବି ପଡ଼ିଛି, ସବୁ ମିଶେଇ ଦେଇଛି। ଆଉ କର୍ଣ୍ଣଫ୍ଲାୱାର ବି ନେଇ ଆସିଛି, ପକେଟ୍ ଥିଲା ସଜେଇଛି। ତ ଏବେ ସବୁ ଛଣାଛଣି ହବ। ଆମ ଫ୍ରିଜରେ କିଛି ଗାଜର ଥିଲା, ମୁଁ ଭାବିଲି କି ଗାଜର ବି ଦୁଇଟା ପକେଇଦେବା। ଗାଜର ବି ଦୁଇଟା ପକେଇଦେଲେ ବହୁତ ଭଲ ବି ଲାଗିବ। ଆପଣମାନେ ବି ଆଡ଼୍ କରିପାରିବେ। ଥରେ ତ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ବହୁତ ଭଲ ହିଁ ଲାଗିବ। ତ ଏଇଟା ଅଧା ଗୋଳେଇ ସାରିଲା ପରେ ମୋର ମନେ ପଡ଼ିଲା କି ଫ୍ରିଜରେ ଗାଜର ଅଛି ବୋଲି। ମାନେ ବହୁତ ଜିନିଷ ଏମିତି ଥାଏ, ଯେମିତିକି କାକୁଡ଼ି। କାକୁଡ଼ି ଥିବ, ହେଲେ ନିରାମିଷ ବାରରେ ସାଲାଡ଼ ଫାଲାଡ଼ କରିବା ପାଇଁ ମନ ହିଁ ନଥିବ। କ'ଣ ଯେ କରିବୁ? ମାନେ ଏମିତିରେ ବି 5-6 ପ୍ରକାର ଆଇଟମ୍ ହେଉଛି, ତ ମାନେ କାକୁଡ଼ି ସାଲାଡ଼ର କିଛି ନିଡ଼୍ ରହୁନି। ତଥାପି ମୋତେ ତ କାକୁଡ଼ି ସାଲାଡ଼ ଦହି ଫହି ପକେଇକି ଖାଇବା ପାଇଁ ବହୁତ ଭଲ ବି ଲାଗେ। ମୋ ଆଇଡ଼ିଆରେ କେହି ବି କିଛି ଟ୍ରାଏ କରିବେନି। ଏଇଟା ହେଉଛି ମୋ ଦେଇର ଆଇଡ଼ିଆ। ମୋ ଦେଇର ଆଇଡ଼ିଆ ଯେହେତୁ, ଆପଣମାନେ ନିଶ୍ଚୟ ପୁରା ନିଶ୍ଚିନ୍ତ ହେଇକି ପୁରା ଟ୍ରାଏ କରିପାରିବେ। ବହୁତ ମସ୍ତ ଲାଗେ। ଆପଣ କିଛି ଜଣ ବି କରିକି ଖାଇଥିବେ, ନିଶ୍ଚୟ ଖାଇଥିବେ। ଆଉ ଏଇ ଟାଇପ୍ରେ କିଏ ଖାଇନଥିବେ ମୋତେ ଲାଗୁଛି, କିଏ ଖାଇନଥିବେ। କିଏ ଯଦି ଖାଇଥିବେ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, ବହୁତ ହି ମସ୍ତ ଲାଗିବ ଆଉ ବହୁତ ହେଲ୍ଦି ବି ଅଛି। ଗାଜର ପଡ଼ିଛି ଯେହେତୁ, ଗାଜର ଫାଜର ସବୁ ପଡ଼ିକି ଅଛି। ବାସ୍, ତେଲରେ ଯେହେତୁ ଛଣା ହେଉଛି, ମଝିଆ ମଝି ଅଛି ଆଉ ହେଲ୍ଦି ବି ଟିକେ, ଅନହେଲ୍ଦି ବି। ତ ମୋ ବାପା ବି ବହୁତ ଟିକେ ଛଣାଛଣି ଉପରେ ଟିକେ ପସନ୍ଦ କରନ୍ତିନି ଏତେ ବି ଇଏ କରିବା ପାଇଁ। ବେଳେବେଳେ ଯେତେବେଳେ ଇଚ୍ଛା ହୁଏ, ମୋ ବାପାଙ୍କ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ସେ ନିଜେ ହିଁ କୁହନ୍ତି କିଛି ଛଣାଛଣି କର, ଖାଇବେ ବୋଲି। ଦେଖିପାରୁଥିବେ, ସବୁ ପୁରା ଭଲକି ଗୋଳା ଗୋଳି ହେଇସାରିଛି। ଆପଣମାନେ ଏଇଭଳିଆ ବି ଖାଇପାରିବେ, ଏଇଭଳିଆ ବି ଟିକେ ଟ୍ରାଏ କରିବେ। ମୋ କଥାଟା ଟିକେ ଟ୍ରାଏ କରିଦେବେ। ମୁଁ ଟ୍ରାଏ କରିନି, ବିଲକୁଲ ହିଁ ଟ୍ରାଏ କରିବେନି, ନିଅ ଖାଆନ୍ତୁ। ଓକେ, ଚାଲନ୍ତୁ ଆକୁ ସବୁ ଛାଣିବା। ମୋତେ ତ ଏମିତି ଗୋଳା ଗୋଳି କରିବା ପାଇଁ ଟିକେ ଭଲ ଲାଗେ। ତ ଚାଲନ୍ତୁ ଛଣାଛଣି କରିବା, ଖାଇବା। ଚାଲନ୍ତୁ ମହାରାଣୀ, ସେତିକି ମୋବାଇଲ ଦେଖ। ଚାଲ ଚାଲ, ଛଣା ହବ। ରାଣୀ ମା, ଚାଲ ଚାଲ, ଛଣାଛଣି କରିବା ଚାଲ। ତ ଆମର ଏବେ ପକୋଡ଼ି ସବୁ କଢ଼େଇରେ ପଡ଼ିବା ଷ୍ଟାର୍ଟ ହେଇସାରିଛି। ଦେଖିବା କେମିତି କ'ଣ ଲାଗୁଛି। ଆଗେ ମୋତେ ଦେବୁ ହେଲା। ଏଇ ତ ତୁ ତ କଢ଼େଇ ଘୁଞ୍ଚେଇଲୁ ନା, ମତେ କ'ଣ କହୁଛୁ ତୁ? ଆ ହଁ, ନିଜେ କଢ଼େଇ ଘୁଞ୍ଚଉଛି, କହିଲା କି ମିଷ୍ଟେକ୍ ହେଇଗଲା।
ମିଷ୍ଟେକ୍ ହେଇଗଲା ଆଉ।
ଓକେ, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଥରେ ତ କରି ଖାଇଥିଲେ, ସବୁବେଳେ ପାଞ୍ଚ ଆଙ୍ଗୁଳି କ'ଣ ସମାନ କି? ଦେଖିବା ଆଜି କ'ଣ ଲାଗୁଛି। ଖୋଲ ଖୋଲ, ଜଲ୍ଦି ଖୋଲ। ଆଗେ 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 ଦିଆହବ ଗ୍ୟାସ୍ ଦେବତାଙ୍କୁ, ଗ୍ୟାସ୍ ଅଗ୍ନି ଦେବତାଙ୍କୁ। ଏଇ ଛୋଟଟା ହେଉଛି ତାଙ୍କର ଗ୍ୟାସ୍। ଆଉ ଦେନ୍ ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଜ୍ଞା, ମୁଁ ଅଛି ମାନେ ତ ମୁଁ ହିଁ ଟ୍ରାଏ କରିବି। ବାସ୍, ଟିକେ ଶୀତଳ ହେଇଯାଉ। ବଢ଼ିଆ ମସ୍ତ ଲାଗୁଛି। ଗାଜରଟା ପଡ଼ିଲା ଯେଉଁ ବର୍ଷରେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ମସ୍ତ ଲାଗୁଛି। ଆମେ ଏଠି ଖାଉ ଖାଉ ସବୁ ଖାଇଦବା ଆଉ
ଭାଗରେ କରିବୁ ନା?
ଆମେ ଆଗେ ଖାଇସାରିଲା ପରେ ତାପରେ ଯାଇକି ହଁ, ଯାହା ବଳିଲେ ଖାଇବେ।
ଯିଏ ଯାହା ଖାଇବ।
ଆଉ ଆମେ ଦି ଜଣ ଅଛୁ, ମାନେ ଗରମ ଗରମ କଢ଼େଇରୁ ବି ଖୋଲିକି ଆଣି ଖାଇଦେବୁ। ଆମେ ଯୋଉ ଟାଟାସି ଅଛୁ, ନିଜକୁ ନିଜକୁ ରୋଷ୍ଟ କରିବାର ପ୍ରଥମ ଥର ଦେଖୁଥିବେ।
ଖାଲି ଟିକେ ଟମାଟୋ ସସ୍ ହେଇଗଲେ ଜମିଯିବ।
ହୁଁ, ତାପରେ ଯୋଉ ଏ ଯୋଉ ଚିଲି କରନ୍ତିନି ଯେମିତି, ସେଇଟା ବି କରିଦେଲେ ହବନି? ସେଇଟା ପୁରା କରିଦେବା, ବଢ଼ିଆ ଲାଗୁଛି ସେଇଟା କଥା। ଚିଲି, ଏହାର ନାଁଟା ପୁଣି କ'ଣ ରହିବ? ଚିଲି କଦଳୀ ଭଣ୍ଡା ଫୁଲ ଚିଲି।
ଭାବିବା ଗୋଟେ।
ଭାବିବା ଆଉ, ପଛରେ ଭାବିବା ଆଉ କ'ଣ ନାଁ ଦେବା। ଆଉ ମୋର ବହୁତ ଇଚ୍ଛା ଥିଲା ଏଗୁଡ଼ାକୁ ମୁଁ ମାନେ ଚିଲି ଟାଇପ୍ର କରି ଖାଇବା ପାଇଁ, ମାନେ ହେଇଛି ତ ସେଇଭଳିଆ ଚିଲି ଟାଇପ୍ର କରି ଖାଇବା ପାଇଁ। ହେଲେ ଦୋକାନ ସେଟା ମୁଁ ବୁଲିଗଲିଣି, ଟମାଟୋ ସକ୍ସ କି ଚିଲି ସକ୍ସ କେଉଁଠି ବି ନାହିଁ, ସୋୟା ସକ୍ସ ବି ନାହିଁ, ସରିଯାଇଛି। ଆମ ଦୋକାନରେ ରୁହେ, ହେଲେ ସରିଯାଇଛି। କ'ଣ କରିବା, ସବୁବେଳେ ତ ଇଚ୍ଛା ପୂରଣ ହେଇପାରୁନା। ଆଉ ଆଜି ମୋ ଇଚ୍ଛାଟା ମାନେ ଅଧୁରା ହିଁ ରହିଗଲା। ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଘରେ ଅଛି ଯେ ଟମାଟୋ ସକ୍ସ ଟିକେ ଅଛି, ହେଲେ ଅଳ୍ପ ଟିକେ ଅଛି, ସେତିକିରେ ଥୋଡ଼ି ନା ହେବ। ସେଇଟାକୁ ମଡ଼େଇକି ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ତ ଆମେ ଆମର ଏବେ ଖାଇବା ବଜେଇଛୁ। ଟିକେ ତାକୁ ଚିଲି ଭଳିଆ କରିଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ସକ୍ସ ତ ନଥିଲା, ଏତିକି ଯାହା ଥିଲା ତାକୁ ଝାଡ଼ି ଝୁଡ଼ିକି ପୋଛି ପୋଛିକି ଯେତିକି ଯାହା ଆଣିଛି ଆଣିଛି। ଏ ପୁରା ଚାଲ, ରେଡ଼ି, ଫୋନ୍ ରଖ, ଖାଇବା।
ଚାଲ।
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 ଖାଇତ ଆମେ ସାରିଲୁଣୁ, ସକ୍ସ ଲାଗି ଖାଇବା।
ହୁଁ, କେମିତି ହେଇଛି?
କେମିତି ହେଇଛି?
ୱାଓ।
ୱାଓ ହେଇଛି। ଆଁ? ଆଜି ତ ହନୁମାନ ଦିବସ ନୁହଁ। ତୁ କ'ଣ ପାଇଁ ହନୁମାନଙ୍କ ଭଳିଆ ହେଇଛୁ? କ'ଣ ପାଇଁ ହେଇଛୁ?
କ'ଣ ପାଇଁ ହେଇଛୁ?
ଫୋନ୍ଟାକୁ ଖା ଖା ବୋଲି।
ଖାଇବା।
ଏଇଟାକୁ କରିକି ଖାଇବାକୁ ଜମା ବି ଭୁଲିବେନି। ଆଉ କରିକି ଟିକେ ଟ୍ରାଏ କରିବେ ଆଉ ମୋତେ ଟିକେ କମେଣ୍ଟ କରିକି ଜଣେଇବେ ତ କେମିତି କ'ଣ ଲାଗିଲା। ହଉ, ତ ଆମେ ଏବେ ଖାଉଛୁ। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ହଁ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।